ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ହଠାତ୍ ମୁହାଁମୁହିଁ ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ଆଉ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ଘଟିଲା ଆପଣ କଳ୍ପନା ବି କରିପାରିବେନି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ମହାବୀର ଜୟନ୍ତୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ଦର୍ଶନ ଦେଖିବାକୁ ମିଳିଥିଲା। ଅଲିଉଡ଼ର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ବେଶ ହସଖୁସିରେ ସମୟ ବିତାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ଆଉ ଏହାରି ମଧ୍ୟରେ ଅନୁଭବ ବର୍ଷାଙ୍କର ବିବାଦ ପରେ ସେମାନେ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଆଉ ବିବାଦ ପରେ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନ୍ଦିର ଯାଇଥିଲେ। ଆଉ ସେପଟେ ମଧ୍ୟ ଜାଗୃତି ଅନୁଭବ ପ୍ରଥମ ଥର ପାଇଁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଆଜି ମନ୍ଦିର ଯାଇଥିଲେ। ଆଉ ସେଇ ପଣା ସଂକ୍ରାନ୍ତିରେ ବୁଲୁ ବୁଲୁ ହଠାତ୍ ମୁହାଁମୁହିଁ ହୋଇପଡ଼ିଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ଅନୁଭବ ମହାନ୍ତିଙ୍କ ପ୍ରଥମ ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା ହଠାତ୍ ଦେଖିବା ପରେ ମୁହଁ ଲୁଚାଇ ଯାଇଥିଲେ, କାହିଁକିନା ଜାଗୃତି ଶୁକ୍ଳା ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅନୁଭବ ମହାନ୍ତିଙ୍କୁ ଛଡ଼େଇ ନେଇ ବିବାହ କରିଦେଇଥିଲେ। ଆଉ ଏହାକୁ ଦେଖି ଲାଜେଇ ଯାଇଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ଆଉ ସେହି ପଣା ସଂକ୍ରାନ୍ତିରେ ଅନେକ ଲୋକ ବର୍ଷା, ଅନୁଭବ, ଜାଗୃତି ମୁହାଁମୁହିଁ ହୋଇଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।